ଆଜିର କୁଜଙ୍ଗ ଥାନାରେ ପ୍ରେସ୍ ମିଟିଂରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆପଣମାନେ ଜାଣିଥିବେ, ପ୍ରୟାସ ଆମେ ବି କହୁଥିଲେ, ଏସପି ସାର୍ଙ୍କର ଗୋଟେ ପ୍ରୟାସରେ ଏ ଜିଲ୍ଲାରେ ଆମେ ନିଶାମୁକ୍ତ କରିବୁ, ସେଥିପାଇଁ ଗୋଟେ ଅପରେସନ ଜାରି ଅଛି। ସେ ଅପରେସନରେ ଆମେ ବହୁତ ସକ୍ସେସ୍ ହେଇଛୁ। ପ୍ରାୟତଃ ବ୍ରାଉନ ସୁଗାର ବନ୍ଦ ହେଇଯାଇଛି। ଆହୁରି ବି ଯେତେ ଜାଗାରେ ଅଛି ଆମେ ବନ୍ଦ କରିବୁ। ଗଞ୍ଜେଇ ବେପାର ବି ବନ୍ଦ କରିବୁ। ମଦ ବେପାର ବି ଯେତେ ଅଂଶରେ ସମ୍ଭବ ହବ ଆମେ ବନ୍ଦ କରିବୁ। ଏଇଟା ମୁଁ ସେଦିନ ବି କହିଥିଲି, ଆଜି ବି କହୁଛି। ଏଇଟା ଏସପି ସାର୍ଙ୍କର ସ୍ପେଶାଲ ଟିମ୍ ଚାରିଆଡ଼େ ଲାଗିଛନ୍ତି ଏବଂ ସେଇ ଟିମ୍ ଏବେ କାମ କରୁଛି। ତ ଆପଣମାନଙ୍କୁ ଆଗରେ ମୁଁ ଆଜି କହିବାକୁ ଚାହୁଁଛି କି ଆମର ଯେ ନୂଆ ଆଇଆଇସି ଜଏନ୍ କରିଛନ୍ତି, ଶିବାଶିଷ ଦାସ, କୁଜଙ୍ଗ ଥାନାର ଥାନା ଅଧିକାରୀ, 2 ଦିନ ତଳେ ଜଏନ୍ କରିଥିଲେ। ଆଉ ଜଏନ୍ କରିବା ଦିନ ଆମେ ବି ଆପଣଙ୍କୁ ସ୍ୱାଗତ କରିଥିଲୁ ଏବଂ ସେଦିନ ଆପଣମାନଙ୍କ ସହିତ ଗୋଟେ ସମନ୍ୱୟ ମିଟିଂ କରାହେଇଥିଲା। ଆଜି ସେ ମିଟିଂରେ ତାର ଆମେ କହିଥିଲୁ କି ଆମେ ଖୁବ ଶୀଘ୍ର ଆପଣମାନଙ୍କୁ ରେଜଲ୍ଟ ଦବୁ ଏବଂ ଯୋଉ ନିଶା ବ୍ୟବସାୟ ଅପରାଧ କାରବାର ଚାଲିଛି କୁଜଙ୍ଗରେ, ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବୁ। ସେ ଆପଣମାନେ ଜାଣିଥିବେ, ଗତକାଲି ଆମର ଗୋଟେ ରେଡ୍ କରାହେଇଥିଲା ଆଇଆଇସିଙ୍କ ନେତୃତ୍ୱରେ ଏବଂ ଆମେ ତିନି ଜାଗା କାଲି ରେଡ୍ କରିଥିଲୁ। ଘୋଡ଼ାପଡ଼ାର ସେ ଗଞ୍ଜେଇ ବେପାରୀ ଯିଏ ଅଛନ୍ତି, ତାଙ୍କ ନାଁ ହଉଛି ନିଲୁ ଆଲିଆସ ପୀତାମ୍ବର ଜେନା। ତାଙ୍କ ବାପା ନାଁ ହଉଛି ଲେଟ୍ ନରେନ୍ଦ୍ର ଜେନା, ଭିଲେଜ ଘୋଡ଼ାମରା। ତାଙ୍କର ତିନି ଜାଗା ଆମେ ରେଡ୍ କରିଥିଲୁ। ଆଉ ଗୋଟେ ସେ ଗାଁ ପାଖରେ ସେଠି ପାନ ଦୋକାନ ଗୋଟେ କରିଛନ୍ତି, ସେଠି ବି ସିଗାରେଟ ବିକୁଛନ୍ତି ବୋଲି ଆମ ପାଖରେ ଇନଫର୍ମେସନ ଥିଲା। ତା ସହିତ ସରକାରୀ ଭାଙ୍ଗ ଦୋକାନ ଯୋଉ ଅଛି ତାଳଦଣ୍ଡା କେନାଲ ମାଛ ମାର୍କେଟ ପାଖରେ, ସେଠି ବି ଭାଙ୍ଗ ବଦଳରେ ସେ ଗଭର୍ଣ୍ଣମେଣ୍ଟ ଦୋକାନକୁ, ଲାଇସେନ୍ସ ଦୋକାନକୁ ମିସୟୁଜ କରାଯାଇ, ଅପବ୍ୟବହାର କରାଯାଇ ସେଠି ଗଞ୍ଜେଇ ବେପାର କରୁଛନ୍ତି ବୋଲି ଆମ ପାଖରେ ବି ଖବର ଥିଲା। ସେଇ ଖବରକୁ ଆଧାର କରି ଆମର ତିନୋଟି ଟିମ୍ ଗଢା ହେଇଥିଲା। ସଫିସିଏଣ୍ଟ ପୁଲିସ ମୁଁ ସବୁ ଥାନାରୁ ଆମର ଯୋଉ ଟିମ୍ କାମ କରୁଛନ୍ତି ଆଣିଥିଲି ଏବଂ ଆଇଆଇସିଙ୍କ ନେତୃତ୍ୱରେ ରେଡରେ ସେ ତିନି ଜାଗା ଏକକାଳୀନ ରେଡ୍ କରାହେଇଥିଲା ଏବଂ ଆମେ ଗଞ୍ଜେଇ ଧରିବାରେ ସଫଳ ହେଇଛୁ। ଆମେ ସେଥିରେ ଦେଖୁଛୁ କି ସେ ଯୋଉ ତାଙ୍କ ଘର ଭିତରୁ ଆମକୁ ମିଳିଛି, ଗଞ୍ଜେଇ ମିଳିଛି 2 କେଜି 445 ଗ୍ରାମ ନେଟ୍ ଗଞ୍ଜା, 10,000 ଟଙ୍କା। ଏବଂ ଯୋଉ କାରରେ ସେ ବିଭିନ୍ନ ଜାଗାରେ ନେଇକି ଗଞ୍ଜେଇ ସପ୍ଲାଏ କରନ୍ତି, ସେ କାର ଆମେ ସିଜ୍ କରୁଛୁ। ଆପଣମାନେ ଦେଖୁଥିବେ, ସେ କାର ଗୋଟେ ହଉଛି ଟାଟା ଟିଆଗୋ କାର, ଯାହାର ନମ୍ବର ହଉଛି OD 33 L 0288। ଆଉ ସେଇ କନେକ୍ସନରେ ଆମର କୁଜଙ୍ଗ ଥାନାରେ ଗୋଟେ କେସ୍ କରାହେଇଛି। ସେ କେସ୍ ନମ୍ବର ହଉଛି 108/26 ଏବଂ ସେ ଆସାମୀମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
କେତେ ପାଖାପାଖି ଆମର ଯୋଉ ଗଞ୍ଜେଇ ଧରା ହେଇଛି?
ଗଞ୍ଜେଇ ଯୋଉ ଧରା ହେଇଛି ଆମର 3.5 କେଜି ପାଖାପାଖି ଅଛି, ଯାହାର ଆନୁମାନିକ ମୂଲ୍ୟ 50,000 ଭିତରେ ହବ।
ଜଣାଉନା ତ କହିଲେ ଆଉ
ଭଲ ଗଞ୍ଜା ଅଛି, ପୁରା ର ଗଞ୍ଜା ଅଛି, ଯୋଉଟା କି ଆମର ମାର୍କେଟ ରେଟରେ ସେଟା 50,000 ଟଙ୍କା। ଆପଣଙ୍କ ମାଧ୍ୟମରେ ଅଞ୍ଚଳର ସମସ୍ତ ବାସୀଙ୍କୁ ମୁଁ ଅନୁରୋଧ କରୁଛି, କୁଜଙ୍ଗ ବାସୀଙ୍କି, ଯେ ସମସ୍ତେ ଆମକୁ ଇନଫର୍ମେସନ ଦିଅନ୍ତୁ। ଆମେ ତାଙ୍କର ନାମ ଗୋପନୀୟ ରଖିବୁ ଏବଂ ଯଦି ଚାହୁଁଛନ୍ତି ତାଙ୍କ ଅଞ୍ଚଳରେ ନିଶା ପୁରା ବନ୍ଦ କରିବେ, ଆମେ ପୁରା 24 ଘଣ୍ଟା ରେଡି ଅଛୁ। ଆମେ ନିଶ୍ଚିନ୍ତ ତାଙ୍କ ଇନଫର୍ମେସନ ଉପରେ କାର୍ଯ୍ୟ କରିବୁ। ଏ ଭରସା ଆମ ଉପରେ ରଖିଲେ ଆମେ ଆଗାମୀ ଦିନରେ ଗୋଟେ ସୁସ୍ଥ ସମାଜ ଗଢ଼ିବୁ ବୋଲି ପୁଲିସର ଏଇଟା ପ୍ରତିଶ୍ରୁତି ଅଛି। ପୁଲିସ ଆମେ ଗୋଟେ ସେବା ଭାବରେ ଗ୍ରହଣ କରୁଛୁ। Thank